ହେଲା ପରେ ଯଦି ତା ତୋରାଣିଟା ଟିକେ ନ ପିଇବ, ପଖାଳ ମଜାଟା ଆସିବ।
ଯ ଆଜି ଡ୍ୟୁଟି ଢୋଳେଇବ ଅଫିସରେ ରୁହ। ଏ ଭାଇ, କ'ଣ ଉଡ଼େଇଲୁ ରେ ପାଗଳ? ଜଣା ପଡ଼ିଗଲା ପଖାଳ ମଜା। କିଛି ନାହିଁ, ଗୁଣ୍ଡ କରିଦେଲେ ଲୋ।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।
ଭାରି ବଢ଼ିଆ ଆଗକୁ।
ପଖାଳ ଭାତ କୁଳି କୋଉଠେ ହେଲେ ଲାଗୁଛି ଶିକେଳେ ମାମୁଁ।
ଓହ, ବଢ଼ିଆ ବାସ୍ନାଟା ଆସିଲା।
ଏଇ ତ ମଜା।
ପୁରା ବାସ୍ନାଟା ଆସୁଛି।
ବଢ଼ିଆ ବାସ୍ନା।
ଜବରଦସ୍ତ ବାସ୍ନାଟା। ଶାଗ କଟା ଚାଲିଲା।
ସରିଲାଣି।
ସରିଲାଣି।
ଲାଷ୍ଟ ଆଇଟମ୍ ଅଛି।
ଛୁଙ୍କ ପଖାଳ।
ଘୋଡ଼େଇକି ତାକୁ ରଖିଦେବା।
ଧନ, ସକାଳୁ ସକାଳୁ କ'ଣ ଚାଲିଛି?
ସକାଳ ଟାଇମ୍ ଆସିକି 9ଟା ବାଜିବ। ତମେ ଏବେ ଉଠୁଛ ବୋଲି କ'ଣ ଏଇଟା ସକାଳ ହଉଛ?
ଆଉ?
ମୁଁ ସକାଳୁ ଉଠିକି କେତେ କାମ ସାରି ସାରିଲିଣି, ଭାତ ଅଲରେଡ଼ି ହେବା ଉପରେ। ଏରେ ଭିଡ଼ିଓ ଆରମ୍ଭ ହେଇନି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ, ସକାଳୁ ନୁହଁ, ବାବୁ ଯେମିତି କହିଲେ ସକାଳୁ, ଏଇଟା ସକାଳୁ ନୁହଁ, ଟାଇମ୍ ଆସିକି 9ଟା ବାଜିଗଲାଣି। ଆଉ ଏପଟେ ମୋର ଭାତ ଅଲରେଡ଼ି ହେଇଗଲାଣି, କାହିଁକିନା ଥଣ୍ଡା ହେଲେ ମୁଁ ତାକୁ ପଖାଳିବି। କାହିଁକିନା ଆପଣମାନେ ଜାଣିଥିବେ ଆଜି କ'ଣ ସ୍ପେଶାଲ ଦିବସ, ମାନେ କ'ଣ ପଖାଳ ଦିବସ। ମାର୍ଚ୍ଚ 20, ଆଜି ହେଲା ଶୁକ୍ରବାର, ଆଜି ହେଲା ପଖାଳ ଦିବସ। ଟିକେ ପଖାଳ ଖାଇବା, ଶାନ୍ତିରେ ପେଟକୁ ପୁରା ଥଣ୍ଡା କରିକି ଯାଇକି ଟିକେ ଶୋଇପଡ଼ିବା। ଖରାଦିନ ଆଇଲାଣି ନା, ତାର ମାନେ ହେଲା କି ପଖାଳ ଆଜିଠୁ ଷ୍ଟାର୍ଟ କରିଦେବା ପଖାଳ ଖାଇବା। ମଝିରେ ମଝିରେ ତ ଆମେ ଖାଉଛେ ଭାଇ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ପଖାଳ ଦିବସଟା ଯେହେତୁ, ଯେତେ ପଖାଳ ଖାଇଲେ ବି ଦିବସ ମାନେ ଭଲସେ ଟିକେ ସେଲିବ୍ରେଟ୍ ହେବ ନିହାତି। ତ ସେଥିଲାଗି ଟିକେ ଭେରାଇଟି ଆଇଟମ୍ ରହିବ। ଏଠି ପରିବାପତ୍ର କାଟୁଛି, ଭାତଟା ବସି ସାରିଛି ଯେହେତୁ ପରିବା ପୁରା କଟାକୁଟି କରିଦେଇକି ରେଡ଼ି କରିଦେଇ ରଖିଦେବା। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଇଟମ୍ ବନେଇଦେବା। ତାପରେ ପଖାଳ ମାଡ଼ଟା ଟିକେ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ମାନେ ଖରାଦିନ ଆସିଲା ବୋଲି ପଖାଳ ଦିବସ ଇଣ୍ଡିକେଟ୍ କରିଦେଉଛି କି ଆଜିଠୁ ପଖାଳ ଖାଆନ୍ତୁ।
ହଁ, କାହିଁକିନା ଅଲରେଡ଼ି ଗରମ ଷ୍ଟାର୍ଟ ହେଇଗଲାଣି ନା, ସେଥିଲାଗି। ଆଉ ଆମ ପଖାଳର ଯେଉଁ ମଜା ଜାଣିଥିବେ ତ, ଯିଏ ଖାଇଛନ୍ତି ସେ ଜାଣିଛନ୍ତି, ଆଉ ଯିଏ ନ ଖାଇଛନ୍ତି ଆଜି ମୁଠେ ମୁଠେ ପଖାଳ କରିକି ନିହାତି ଖାଆନ୍ତୁ।
ଓକେ।
କଢ଼େଇ ଗରମ ହେଇଗଲା। ଫାଷ୍ଟ କ'ଣ କରିବା କହିଲ? କଲରାଟା ଟିକେ ଭାଜିଦେବା।
ଫାଷ୍ଟ ଆଇଟମ୍ ତ ହେଲା କଲରା ଭଜା।
ନା ନା, ଭାତ ଦେଖୁନା।
ଫାଷ୍ଟ ଆଇଟମଟା ହେଲା ଭାତ।
ଭାତ, ଭାତ ମେନ୍।
ଭାତ ଆଳୁ ସିଝା।
ଭାତଟା ସିନା ଥଣ୍ଡା ହେଇକି ପଖାଳିନେ ତାପରେ ଆଉ କୋଉ ଆଇଟମ୍ ଖିଆ ହବ।
ଓକେ।
ଫୁଟଣ ଟିକେ ଦେଇଦେବି।
ତାପରେ?
କରଲା।
କରେଲା। ଆଉ
ପିତା ଦେହ ପାଇଁ ପିତା।
ଏବେ କ'ଣ ସବୁ ଖାଉଛନ୍ତି ନିମ ଫୁଲ?
ଏବେ ବା ସିଜିନଟା, ଏବେ ଖାଇବା କଥା, କିନ୍ତୁ ଆମକୁ ମିଳୁନି ଏଠି, କୋଉଠୁ ଆଣିବ?
ଆରେ, ମୋତେ କହିଥିଲେ ମୁଁ ଆଣିଥାନ୍ତି, ଯାଇଥିଲି ଯୋଉ ଗାଁକୁ।
ଆଣିଲନି। ନିମରେ ବରା ହେଇପାରିବ, ତାକୁ ହଉଛି ରାଇ ବି କରିପାରିବ, ସବୁ ଶିଖିଛି ମୁଁ ବୋଉ ପାଖରୁ।
ମୁଁ ଆକ୍ଚୁଆଲି ଦେଖିଲା ବେଳକୁ ସମସ୍ତେ ବାଇକ୍ ରଖିକି ସେ ଯୋଉ ସାଇଡ଼ରେ ସବୁ ନିମ ଗଛରୁ ଫୁଲ ସବୁ ତୋଳୁଛନ୍ତି। ଆଉ ଜଣଙ୍କୁ ଦେଖିଲି ପୁରା କଅଁଳିଆ କଅଁଳିଆ ପତ୍ର ଗୁଡ଼ାକୁ ଛିଡ଼ଉଥିଲା।
ପତ୍ର ହିଁ ଖାଆନ୍ତି, ଫୁଲ ଖାଆନ୍ତି ପ୍ଲସ୍ ପତ୍ର ଖାଆନ୍ତି, ଛୋଟ କଅଁଳା ପତ୍ର। ରେଡ଼ି, କଲରା ବସିଗଲା, ହେଇଗଲା କଲରା ଭଜା। ପୁରା କ୍ରଞ୍ଚି। ଏଇଟାକୁ ଗରମ ଭାତକୁ, ସରି, ଏଇଟାକୁ ଗରମ ଗରମ ଥିବ ପଖାଳ ଟିକେ ଆଣିବ, ଉଫ୍, ଆଉ କିଛି ଦରକାର ନାହିଁ। କ୍ରଞ୍ଚି କ୍ରଞ୍ଚି ଭଜାଟା ହେଇଛି।
ଏବେ କ'ଣ ଭଜା ହବ?
ଯୋଉ କ'ଣ ଏଟା, କଦଳୀ। ଏବେ କଦଳୀ ଭଜା।
ତ କଦଳୀ ପାଇବ ନା ତା ଭିତରୁ?
ପୁରା।
ଅଛି କି?
ନାହିଁ ଭାବୁଛ ଭାବନା। ଫୁଟଣ, ଲଙ୍କା, ପିଆଜ, ସେଇ ତ ଆଉ ପ୍ରୋସେସ୍ ଗୋଟେ।
କଦଳୀ।
କାଟିକି ପକେଇଦେଲ।
ହେଇଗଲା ରେଡ଼ି।
ଏବେ କ'ଣ କରାଯିବ ପୁଣି?
ଏବେ ଏ ଯେଉଁ ଛୁଇଁଟାକୁ ଟିକେ ସିଝେଇ ଦେବା, ତାପରେ ବେସର ଦେଇକି ଭାଜିବା।
ଛୁଇଁ ସିଝେଇଦେଲ ଏଠି?
ହଁ।
ଏଠି କ'ଣ କରୁଛ?
ଏଠି ବାଇଗଣରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଟିକେ ପକେଇକି ତାକୁ
ବାଇଗଣ ଭଜା ହବ ପୁରା ଦେଶୀ ଷ୍ଟାଇଲରେ ଚେକା ଚେକା କରିକି। ଠିକ୍ ଅଛି।
ଦେଶୀ ଷ୍ଟାଇଲ୍।
ପଖାଳଟା ଯେତେବେଳେ ଖାଇବ, ସେଥିରେ ଟିକେ ଭଜା ଭଜି ଆଇଟମଟା ଟିକେ ନଥିଲେ କ'ଣ ଭଲ ଲାଗିବ?
ମଜା ଆସିବନି।
ପଖାଳ ଟିକେ, ଶାଗ ଟିକେ, ବଡ଼ି ଭଜା ଟିକେ।
ରେଡ଼ି ରେଡ଼ି ହେଇଗଲା କଦଳୀ ଭଜା।
କଦଳୀ ଭଜା ବାହାରିଗଲା।
ହଁ, ଏବେ ବାଇଗଣ ଭାଜିଦେବା।
ଓକେ। ଦେଖ ନା କେମିତି ଆସୁଛି।
ହଳଦୀରେ।
ହୁଁ, ପୁରା ଆଜି ଖାଲି ହଳଦୀ ହଳଦୀ ଆଉ।
ହଳଦୀ ବସନ୍ତ ଚଢ଼ି ରେଡ଼ି ହେଇଗଲା। ତାକୁ ଟିକେ ଘୋଡ଼େଇ ଦେବା।
ହଉ, ବାଇଗଣ ଭଜା ହେଇଗଲା, ଏବେ ଭେଣ୍ଡି।
ଭେଣ୍ଡି ଗୋଟା ମସଲା ଦେଇକି।
ଗୋଟା ମସଲା ଭଜା। ଆଉ ତାପରେ କ'ଣ ହେଉଛି?
ଏବେ ଏପଟେ ଲଗେଇଥିବା ଗ୍ୟାସଟା, ଛୁଇଁଟାକୁ ବେସର ଦେଇକି ଭାଜିଦେବା। ସିଝା ହେଇଗଲା ନା।
ଟିକେ ସେଇଥିରେ ଭାଜିଦେଲେ ହବନି କି?
ଫାଷ୍ଟ ବଡ଼ି ଭାଜିଦେବା ହେଲା ନା?
ବଡ଼ି।
ସେଥିରେ ହବନି।
ହଉ, ବଡ଼ି ଭାଜିଦିଅ ଫାଷ୍ଟ। ଏବେ କ'ଣ ହେଲା? ଛୁଇଁ ଭଜା? ଛୁଇଁ, ଠିକ୍ ଅଛି।
ଛୁଇଁ ଭଜାକୁ ଟିକେ ଟମାଟୋ ପକେଇଦେବା, କାହିଁ କହିଲେ ଟିକେ ଲାଗିଲେ ଭଲ ଲାଗିବ।
ଖଟା ଖଟା ଲାଗିବ।
ଆପଣଙ୍କ ଷ୍ଟାଇଲ୍।
ତମେ ଯାହା ଖାଇପାରିବ, ଯେମିତି ଖାଇପାରିବ, ଯେଉଁ ଷ୍ଟାଇଲରେ ଖାଇପାରିବ, ସେମିତି କରିବ।
ଏବେ ରସୁଣ।
ଛୁଇଁ ପକେଇଦେଲ। ଛୁଇଁ ଭଜା ନା?
ଛୁଇଁ ଭଜା ପଖାଳ ନା।
ପଖାଳ ସାଙ୍ଗେ।
ଆଳୁ ଫୁଟେଇବା। ଟମାଟୋ ଟିକେ ଦେଇଦେବା। ରେଡ଼ି ହେଲା ଆଳୁ ଚୋଖା। ଗୋଟେ ବାବୁ ଆସିଲେନି ନା କ'ଣ? ଆସିଗଲ କିରେ? ମତେ ଲାଗିଲା ଯୋଗାଡ଼ ମନ୍ତ୍ରୀ ଖାଲି ଯୋଗାଡ଼ରେ ରହିଛନ୍ତି। ପୁଣି ଶାଗ ମେଞ୍ଚେ ନେଇ ଆସିଲ।
ଶାଗ, ଦହି, ଲେମ୍ବୁ।
ହଁ। ଲେମ୍ବୁ, ଏତିକି ଜିନିଷ ଆଣିଛ।
ପଖାଳ ଖିଆଯିବ ଆଉ।
ପୁଣି ଆହୁରି 2ଟା ଆଇଟମ୍ କରାହବ, ମାଛ ଭଜା ହବ, ଶାଗ ଭଜା ହବ।
ଚାଲ।
ଚାଲ, thank you, thank you. thank you.
Thank you, Thank.
ସରିନି।
ଆଉ?
ତମେ ବା ପୁଣି 2ଟା ନାଞ୍ଜ ନେଇ ଆଇଲ।
କ'ଣ ନାଜ?
ଏଇ ମାଛ ଭାଜିମି, ପୁଣି ଶାଗ ଭାଜିମି ଧୋଇକି।
ଓହୋ।
ଦହିଟାକୁ ଛୁଙ୍କ ଦବା ପଖାଳଟାକୁ।
ଆଉ ବର୍ତ୍ତମାନ ମାଛଟା ଧୁଆ ହଉଛି।
କାମ କ'ଣ ସରିବ? ହୁଁ।
ଆଉ ଭାକୁରଟା ପୁରା ଅନେଇଛି ତ, ଦେଖିବ ତା ଆଖିଟା। ହଉ, ଶୀଘ୍ର ଶୀଘ୍ର ଭାଜ, ପଖାଳ ଖାଇବା ଆଉ।
ନହେଲେ ତ ମୋର ସରିଯାଇଥାନ୍ତା, ନହେଲେ ମୋର ସରିସାରିଥାନ୍ତା।
ଠିକ୍ ଅଛି। ମାଛଟା ଆଜି ଫ୍ରେଶ୍ ଅଛି ନା?
ବଢ଼ିଆ ଅଛି।
ବଞ୍ଚିଲା ମାଛ ଆସିବା, ଜିଅନ୍ତା ମାଛ।
ଆଜି ପଖାଳ ଦିବସରେ ଆମର ଇନଭାଇଟ୍ ହେଇଛନ୍ତି ଛୋଟୁ ଭାଇ।
ସ୍ପେଶାଲ ଗେଷ୍ଟ।
ଛୋଟୁ ଭାଇ।
ଛୋଟୁ ଭାଇ।
ସ୍ପେଶାଲ ପଖାଳ ଦିବସରେ ସ୍ପେଶାଲ ଗେଷ୍ଟ ଛୋଟୁ ଭାଇ।
Life of Manoj.
Life of Manoj, Yes.
ଠିକ୍ ଅଛି।
ଏବେ ଛୁଙ୍କ ପଖାଳଟା ହବ। ଏଠି ଟିକେ ଆମ୍ବ କଷିଆ ଅଦା ଆଉ ଆମର କଞ୍ଚା ଲଙ୍କା ଟିକେ ଛେଞ୍ଚି ଦେବା ହେଲା। ଫାଷ୍ଟ ତା ଭିତରେ ଟିକେ ପକେଇଦେବା ଧନିଆ ପତ୍ର।
ମାମା।
ଟିକେ ପୋଦିନା ପତ୍ର।
ମ୍ୟାଙ୍ଗୋ କାଟି ଦଉନା।
ହଁ, କାଟିଦେବା। ଖାଇବ ମ୍ୟାଙ୍ଗୋ? ଓକେ।
ହଉ।
କରିବା ନା, ଏଥିରେ ଦହି ଦେଇଦେବା ଫାଷ୍ଟ ହେଲା। ରେଡି ହେଲା। ରେଡି। ଲେମ୍ବୁ, କଟା ପିଆଜ ରେଡି। ଆଉ ଖାଲି ରହିଲା ଛୁଙ୍କଟା ଦେବା। ଶୁଖିଲା ଲଙ୍କା, ସୋରିଷ ଟିକେ, ବାସ୍, ଜିରା, ରସୁଣ, ଭୃସଙ୍ଗ ପତ୍ର।
କ'ଣ ରେ ଦୌଡ଼ୁଛ?
ରେଡି।
ଛୁଙ୍କ ପଖାଳ।
ଘୋଡ଼େଇକି ତାକୁ ରଖିଦେବା।
ଛୁଙ୍କ ପଖାଳଟା ରେଡ଼ି।
ଖାଇଲା ବେଳେ ମଜା ନେବା।
କ'ଣ ଦୌଡ଼ୁଛ ରେ ଏତେ?
ମାଛ ଭଜା ହଉଛି।
ଏତେ ଜୋରେ ଦୌଡ଼ୁଛ ମାଛ ଦେଖିକି?
ଆଉ ଖାଲି ଶାଗ ଭଜାଟା ରହିଲା। ମାଛ ଭଜା ସରିନି, ଶାଗ ଭଜା।
ଶାଗ କଟା ଚାଲିଲା?
ହୁଁ, ସରିଲାଣି।
ସରିଲାଣି।
ଲାଷ୍ଟ ଆଇଟମ୍ ଅଛି।
ଶୀଘ୍ର ଶୀଘ୍ର କାଟିଦିଅ। କ'ଣ ହେଲା, ଏବେ ଶାଗ ଭଜା ଯିବ?
ଫାଇନାଲ ଏପିସୋଡ, ଲାଷ୍ଟ ହେଲା ଶାଗ ଭଜା। ଆଉ ଖାଲି ଟିକେ ବଡ଼ିଟା ଚୁରା ହବ, ଦେଶୀ ଷ୍ଟାଇଲରେ ବଡ଼ି ଚୁରିଆ।
ଦେଶୀ ମାନେ ଶିଳଟା ତାନେ ଆସିବ।
ପିଆଜ, ରସୁଣ। ଏଇଟା ହେଲା ଆମର କଳମ ଶାଗରେ ରସୁଣଟା ହିଁ ତା ଟେଷ୍ଟ ଆଣେ।
ରସୁଣ ଫ୍ଲେଭର।
ଆଜ୍ଞା, ଆସ ଆସ।
ଶାଗ କେତେବେଳେ ଅଧିକ ହବ ମୋତେ ଲାଗୁନି, ଏତିକି ତ କେତିକି ହେଇଯିବ।
ଲୁଣ ପକେଇବା। ମୁଁ ଟିକେ ଅଲଣା ହାତ ହେଲା, ମୁଁ ଜାଣିକି କମ୍ ପକାଏ। ଅଲଣା ହବର ଲୁଣିଆ ନ ହଉ।
ଶାଗ ଭଜା ସରିଗଲା?
ରେଡ଼ି ଶାଗ ଭଜା।
ଏବେ?
ବଡ଼ିଟା ଚୁରିଦେବା।
ଠିକ୍ ଅଛି। ଓ, ପୁରା ଶିଳ ଫିଳ ପକେଇକି ରେଡ଼ି ହେଇକି ବସିଛ ନା?
ୟେସ୍। ବଡ଼ି ଚୁରାଟା ଟିକେ ଶିଳରେ ଚୁରିନେ ଟିକେ ଭଲ ଲାଗେ, ଗ୍ରାଇଣ୍ଡରରେ ଭଲ ଲାଗେ ନା। ବଡ଼ି ଚୁରାରେ କ'ଣ ପଡ଼ୁଛି ଦେଖ, ପିଆଜ, ରସୁଣ ଆଉ ଟିକେ ଲଙ୍କା ଆଉ ଟିକେ ଲୁଣ, ତା ସହିତ ବଡ଼ି ଆଉ।
ବଡ଼ି। ବଡ଼ି ଚୁରା ହେଉଛି ଦାଦା ନା? ଯିଏ ତାର କ'ଣ ଗୀତ ବୋଲୁଛି?
ଗାଧଉଛି, ଗୀତ ଗାଇବ।
ଓହ, ବଢ଼ିଆ ବାସ୍ନାଟା ଆସିଲା।
ଏଇ ତ ମଜା।
ପୁରା ବାସ୍ନାଟା ଆସୁଛି।
ବଢ଼ିଆ ବାସ୍ନା।
ଜବରଦସ୍ତ ବାସ୍ନାଟା। ବଡ଼ିର ସ୍ମେଲଟା ଟିକେ ଅଲଗା ନାଇଁ?
ବାସ୍।
ବଡ଼ି ଆଉ ଖସା ଲଡ଼ୁ ପାଟି ଯାହା ହେଲେ ବାସିବ, ଯଦି ନ ବାସିବ ଯଦି କ'ଣ ହବ?
ଏ ଦେଖ, ଆଉ ଏଇଟାକୁ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିବା, ଏଇଟା ସବୁ ଚୁନା ହେଇଯିବ। ତାର କିଛି ମଜା ଆସିବନି, ବୁଝିପାରିଲ?
ଭଲ ଲାଗିବନି।
ରେଡ଼ି।
Ready ready. ତାହେଲେ ଗୋଟେ ହେଉଛି, ରେଡ଼ି ହେଇଗଲା।
ରେଡ଼ି ହେଇଗଲା ଖାଇବା।
ଓକେ, ପଖାଳ।
ଆଇଟମ୍ ଖାଲି ଦେଖ।
ଏ ଆଇଟମ୍ ସରୁଛି ନା ଆଇଟମ୍ ଦେଖିବା।
ଆସିଯିବ।
ନାଲି ଫୁଲ ମଜା।
ପଖାଳ ଦିବସରେ।
ମୋର କ'ଣ କ'ଣ ଅଛି ମୁଁ ସେଇଟା ଦେଖେଇ ଦେଉଛି।
ଠିକ୍ ଅଛି।
ମୋ ଝିଅ ଗୋଟା ଯେଉଁ ଭେଣ୍ଡି ଭାଜିଥିଲି, ତାକୁ ସବୁ ଉଡ଼େଇ ସାରିଲାଣି। ଏଇ ଦେଖ, ଗୋଟେ ଆଉ ମାତ୍ର ଅଛି ଭେଣ୍ଡି ଭଜା। ଏଠି ରହିଲା ଛୁଇଁ ବେସର ଦେଇ ଭାଜିଥିଲି, ବାଇଗଣ ଚେକ୍ ଚେକ୍ କରି ଭଜା ହେଇଛି। ଇଏ ହେଲା କଦଳୀ ଭଜା। ଏପଟେ ରହିଲା ଶାଗ ଭଜା, ମାନେ କଳମ ଶାଗର ଭଜାଟା। ଆଉ ଏଠି ଆମ୍ବ ଟିକେ, ଆଜି ଫାଷ୍ଟ ନୂଆ ଆମ୍ବ, କାକୁଡ଼ି ଟିକେ, ଦେଶୀ ପିଆଜ ଟିକେ, ତା ସହିତ ଆମର ଆଳୁ ଚୋଖାଟା। ପଖାଳ ଅଛି ମାନେ ଆଳୁ ଚୋଖାଟା ନିହାତି ଦରକାର। ଆଉ ପଖାଳ ଅଛି ମାନେ ବଢ଼ି ଚୁରାଟା ଯଦି ନଥିବ, ମଜା ଅଛି କି? ତା ସହିତ କଲରା ଭଜା, ତା ସହିତ ଆମର ମାଛ ଭଜା, ଆଉ ସ୍ପେଶାଲ ପଖାଳ, ଯେଉଁଥିରେ ଛୁଙ୍କ ପଖାଳ। ଖାଲି ଟିକେ ଲୁଣ ପକାଇଦେବା, ତାପରେ ଖାଇବାଟାର ମଜା ନେବା। ଲୁଣ ପଡ଼ିଗଲା। ଓହ, କେମିତି ଲାଗିବ? କେଉଁମାନଙ୍କର ପାଟିରୁ ଲାଳ ଗଡ଼ିଲାଣି, ଟିକେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏମିତି ଆଇଟମ୍ ଆଉ ଏ ଛୁଙ୍କ ପଖାଳ ନିଶ୍ଚିନ୍ତ ଘରେ ତିଆରି କରିକି ଖାଆନ୍ତୁ। ହାପି ପଖାଳ ଦିବସ। ଚାଲ ଖାଇବା। ଆଉ ଆମର ଆଜି ସ୍ପେଶାଲ ଗେଷ୍ଟ ମୁଁ ଇନଭାଇଟ୍ ହେଇଥିଲା, କିନ୍ତୁ ଖାଇବା ରେଡ଼ି ହେଇଗଲାଣି। ଗେଷ୍ଟ ଆମର ଆସୁଛନ୍ତି, ଦେଖନ୍ତୁ।
ଗେଷ୍ଟ ଆସିଗଲେ।
Welcome. ଖାଇବା ରେଡ଼ି, ଗେଷ୍ଟ କିନ୍ତୁ ଆସୁଛନ୍ତି ଟିକେ
ଲେଟ୍ରେ।
ଗେଷ୍ଟ ତାଙ୍କ ହିସାବରେ ଆସିବେ ନା ତମ ହିସାବରେ ଆସିବେ?
ହାତ ଧୋଇଛ? ସବୁ ଖାଇବା ପୁରା ଉଡ଼େଇଲେଣି। ଏପଟେ ଆମର ଛୋଟ ଭାଇ, କେମିତି ଲାଗୁଛି ଖାଇବା? ଜବରଦସ୍ତ।
ଏକ ନମ୍ବର।
ଏକ ନମ୍ବର। ମୁଁ ଭାବୁଥିଲି 2 ନମ୍ବର ବୋଲି। ଉଡ଼େଇଦେଲା।
ନାଇଁ।
ପଖାଳ। ଆଉ ପଖାଳଟା କେମିତି ହେଇଛି କହ ଆଗେ।
ପଖାଳ ଦିବସରେ ପଖାଳଟା ତ ଭଲ ହବ ଆଉ।
ଖାଇଛ ପୁରା ହାପି ନା? ଏଇଭଳିଆ ଆଇଟମ୍ ସବୁବେଳେ ମିଳନ୍ତା କି?
ଖରା ଦିନରେ ପଖାଳଟା ଟିକେ ଖାଇଲେ ଯୋଉଭଳିଆ ସୁକୁନ ମିଳେ।
ସୁକୁନ। ଓକେ, ଖାଇ ଚାଲ।
ଏଇ ଯୋଉ ବଡ଼ିଟା ଆଉ ଏଇଟା ଆଉ ଏଇଟାକୁ ଏପଟିକି ରଖିଦେବି, ତାଙ୍କର ହାତ ତ ପାଇବନି।
ଆଳୁ ଖା। ହଁ, କଲରାଟାକୁ
ଏଇଟା କଣ ଖାଲି ମୋ ପାଇଁ?
ଆରେ, କେମିତି ସମସ୍ତେ ମିଶିକି ଖାଇଲେ ଜିନିଷ ଏପଟ ସେପଟ ହେଇକି ରହିବ, କାହାର କୋଉଟା ହାତ ପାଇବ ସେଇଟା କହିହେବନି ନା କି? ଚାଲ, ଖାଇ ଚାଲ। ଏଇଟା ସବୁଠୁ ସ୍ପେଶାଲ। ଓହୋ, ଛୁଇଁ ଭଜା। ବଢ଼ିଆ ଲାଗୁଛି। ସବୁଥିରୁ ଟିକେ ଟିକେ ଖାଉଛି। ମୁଁ ଦେଖୁଛି କେଉଁ ଆଇଟମଟା ସବୁଠୁ ଖରାପ ଲାଗୁଛି। କଦଳୀ ଭଜାଟା ରହିଲା, ବାକି ସବୁ ଖାଇଦେଲିଣି, ଭଲ ଲାଗୁଛି। ଖାଇବା ଲାଗିଲା ତ ଭଲ, ସୁପର। ଯଦି ଭାତ ସଜାଇ ଯଦି ତୋରାଣିଟା ପିଇଦେବୁ, ମୁଁ ଜାଣିମି ତୋ ମନଟା ବୁଝି ଯାଇଛି ବୋଲି। ଓକେ ନା? ଲାଷ୍ଟକୁ ଢକ୍ ଢକ୍ କରିକି, ଢକ୍ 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 ଢକ୍। ମାମୁଁ ଭାଣିଜି କଣ ହଉଛନ୍ତି?
ଖାଇସାରିଲା ପରେ ଯଦି ତା ତୋରାଣିଟା ଟିକେ ନ ପିଇବ, ପଖାଳ ମଜାଟା ଆସିବ।
ପେଟଟା ପୁରା ଫୁଲ ହେଇଯିବ। ଡ୍ୟୁଟି କ'ଣ ଯିବ ଏଇଖିଣା ଦି ଜଣ ଯାକ? ଏ ବାବା।
ଆଉ ଟିକେ ରହିଲା।
ମତେ ଦେଖ।
ପିଇ ହବ ସବୁ, କିନ୍ତୁ ବେଶୀ ଟିକେ।
ଯ, ଆଜି ଡ୍ୟୁଟି ଢୋଳେଇବ ଅଫିସରେ ରୁହ। ଏ ଭାଇ, କ'ଣ ଉଡ଼େଇଲୁ ରେ ପାଗଳ? ଜଣା ପଡ଼ିଗଲା ପଖାଳ ମଜା। କିଛି ନାହିଁ, ଗୁଣ୍ଡ କରିଦେଲେ ଲୋ ଏ ଭାଇ। ମଜା ଆସିଗଲା ଆଜି ଯାଇକି ଦି ଜଣ ଯାକ ଢୋଳେଇବ ହେଲା।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢିଆ।
ଭାରି ବଢିଆ। ସିଏ ଗୋଟେ କଣ ମନେ
ଜୟ ଜଗନ୍ନାଥ। ମାରି ଚାଲ, ପଖାଳ ଖାଇ ଚାଲ।
ୟେସ୍।
ଆଉ
ସେଇଟା ଏବେ ଯୋଉଟା ଗାଉଥିଲି।
ପଖାଳ ସାଙ୍ଗକୁ।
ପଖାଳ ଭାତ କୁଳି କୋଠେ ହେଲେ ଲାଗୁଛି ଶିକେଳେ ମାମୁଁ।
ହଉ, ସବୁ ମଜା ନେଇକି ପଖାଳ ଟିକେ ଟିକେ ଖାଇକି ଖୁସି ହେଇଗଲୁ।
ଚାଲ।
Okay, bye bye.